ତୁମେ ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ। ଯଦି ନ ମାନିବ, ରାସ୍ତାଘାଟରେ ନିଆଁ ଜଳିବ। ନିଆଁ ଜଳିବ, ନିଆଁ। ସେଥିପାଇଁ ତମକୁ ଘରୋଇ କରିବା ବନ୍ଦ କର। ମୋଦି ସରକାର ହାୟ ହାୟ।
ରାଉରକେଲାନ ବିଶ୍ରା ଛକ୍ ନେ ଟ୍ରେଡ୍ ୟୁନିୟନ ତରଫନୁ ଗୁଟେ ଗଣ ବିକ୍ଷୋଭ କରାଯାଇଥିଲା। ଏ ବିକ୍ଷୋଭ କାଣା ପାଇଁ ସେମାନେ କରିଛନ୍, ଦେଖୁନ୍ ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଯେଉଁ ଗଣବିକ୍ଷୋଭ ହେଉଛି, ଫେରୋସ୍କ୍ରାପ ନିଗମରେ ଯେଉଁ ଶ୍ରମ ସଂଗଠନ ମାନେ ଅଛନ୍ତି, ରାଉରକେଲା ମଜଦୁର ସଭା, ରାଉରକେଲା ଶ୍ରମିକ ସଂଘ, ଇସ୍ପାତ ଲେବର ୟୁନିୟନ, ଏ ତିନୋଟି ଶ୍ରମ ସଂଗଠନ ଆୟୋଜନ କରିଛନ୍ତି ଏ ଯେଉଁ ଗଣବିକ୍ଷୋଭକୁ ଏବଂ ଏଥିରେ ସମର୍ଥନ ଦେଇଛନ୍ତି ଆମର ଗାଙ୍ଗପୁର ରାଉରକେଲାର ଯେଉଁ ଅନ୍ୟତମ ବଡ଼ ୟୁନିୟନ ଗାଙ୍ଗପୁର ମଜଦୁର ମଞ୍ଚ, ସିଏ ମଧ୍ୟ ଆକୁ ଏଠି ସମର୍ଥନ ଦେଇଛି ଆନ୍ଦୋଳନକୁ। ଆଗାମୀ ଦିନରେ ରାଉରକେଲାର ଯେତେ ଶ୍ରମ ସଂଗଠନ ଅଛି ତାଙ୍କୁ ମଧ୍ୟ ଆମେ ଏଠୁ ଆହ୍ୱାନ କରିଛୁ ଏବଂ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ ସେଥିରେ ସେମାନେ ସାମିଲ ହେବେ ଆମେ ଆଶା ରଖିଛୁ। ଏ ଯେଉଁ ଆନ୍ଦୋଳନ ହେଉଛି, ଯେଉଁ ଫେରୋସ୍କ୍ରାପ ନିଗମ ଯେ ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳି ଯେଉଁ ସେଲ୍ର ଯେତେ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟ ଅଛି, RINL ଅଛି, ଅନ୍ୟ ଯେଉଁ ପ୍ରାଇଭେଟ୍ ଯେଉଁ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ୍ ସବୁ ରହିଛି, ସେଥିରେ ଯେଉଁ କାମ କରୁଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଫେରୋସ୍କ୍ରାପ ନିଗମ, ଯେଉଁଥିରେ କି 1500 ପାଖାପାଖି ଶ୍ରମିକ କର୍ମଚାରୀ, ଠିକା ଶ୍ରମିକ କାମ କରୁଛନ୍ତି, ଆଜି ସେମାନେ ତାଙ୍କର ଜୀବନ ଜୀବିକା ହରାଇବାକୁ ବସିଛନ୍ତି। କାରଣ ଯେଉଁ ନରେନ୍ଦ୍ର ମୋଦି ସରକାର ଯେଉଁ ଫେରୋସ୍କ୍ରାପ ନିଗମକୁ ଘରୋଇକରଣ କରିବା ଲାଗି ଯେଉଁ ଗ୍ଲୋବାଲ ଟେଣ୍ଡର ଆଜି ବାହାର କରିଛି, ପ୍ରାଇଭେଟ ମାଲିକାନା ହାତାକୁ ଏ କମ୍ପାନୀକୁ ବିକ୍ରି କରିଦେବା ଲାଗି, ତାକୁ ଆମେ ଆଜି ବିରୋଧ କରିବା ଲାଗି ଏ ଗଣବିକ୍ଷୋଭ କରୁଛୁ।
ବିଶ୍ରା ଛକରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏ ବିକ୍ଷୋଭ ପ୍ରଦର୍ଶନ କେବଳ ରାଉରକେଲା ନୁହେଁ, ସାରା ସେଲ୍ରେ ସବୁ ଯେଉଁଠି ଏଫ୍ଏସ୍ଏନ୍ଏଲ୍ ଅଛି, ଫେରୋସ୍କ୍ରାପ ନିଗମ ଲିମିଟେଡ୍, ସବୁ ଜାଗାରେ କରାଯାଉଛି। ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ମାନେ ମଧ୍ୟ ସହଯୋଗ କରୁଛନ୍ତି। ଏ ମୋଦି ସରକାର ଯେତେ ପବ୍ଲିକ ସେକ୍ଟର ଅଛି ତାକୁ ବିକ୍ରି କରିବା ପାଇଁ ଯୋଜନା କରୁଛି ଏବଂ 2 ଦିନ ତଳେ କହିଲା ଆମେ ପବ୍ଲିକ ସେକ୍ଟରକୁ ହାତକୁ ମଜବୁତ କଲୁ, ସେମାନେ ଡିସିସନ୍ ନେବେ ଯେ ବିକ୍ରି କରିବେ କି ବିକ୍ରି ନ କରିବେନି। ଆରମ୍ଭ ହେଲା ପ୍ରତିବାଦ ବିକ୍ଷୋଭ। ୟା ପରେ ଆନ୍ଦୋଳନ ଯେତେ ଆଗକୁ ଯିବ, ସେଥିପାଇଁ ଆମେ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ସହଯୋଗ ଲୋଡ଼ିବୁ, ତାଙ୍କ ସାହାଯ୍ୟ ଲୋଡ଼ିବୁ ଏବଂ ଅନ୍ୟ ୟୁନିୟନ ଯେଉଁମାନେ ଭାଗ ନ ନେଇଛନ୍ତି ତାଙ୍କ ପାଖ ମଧ୍ୟ ପହଞ୍ଚିବୁ। ଏ ଆନ୍ଦୋଳନକୁ ଆହୁରି ଜୋରରେ କରିବୁ। ଏ ଏଫ୍ଏସ୍ଏନ୍ଏଲ୍କୁ ପ୍ରାଇଭେଟ କରିବା ପାଇଁ ଆମେ ଦେବୁ ନାହିଁ। ସେଥିପାଇଁ ଆମର ଆନ୍ଦୋଳନ ଯେଉଁ ସ୍ତରକୁ ଯିବ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ଆପଣମାନେ ଶୁଣିଲେ ସେ କାଣା ପାଇଁ ଏ ବିକ୍ଷୋଭ କରିଥିଲେ, ଆର୍ ଏଇଥିଲାଗି ସେମାନେ କହିଛନ୍ ଯେ ଦାବି ପୂରଣ ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।